ନାରାୟଣ।
ଦେବର୍ଷି।
କଂସ।
ଦେବର୍ଷି।
ତୁମେ ଏ କଣ କଲ କଂସ?
ଦେବର୍ଷି।
କଂସ।
ଇଏ ହେଉଛି ଦ୍ରୁମିଳା ରାକ୍ଷସ।
କଂସ।
ତାହାର ମୁହିଁ କରିଅଛି ବଧ।
କଂସ, ଏ ଦ୍ରୁମିଳା ରାକ୍ଷସ ଯେ ତୁମର ପିତା।
ନାଇଁ ଦେବର୍ଷି, ନାଇଁ। ନାଇଁ ଦେବର୍ଷି, ନାଇଁ। ମୋର ପିତା ହେଉଛନ୍ତି ଯେ ଉଗ୍ରସେନ ରାଜା, ମାତା ଇନ୍ଦୁମତୀ ରାଣୀ। ତାହାରି ଗର୍ଭରୁ ମୁହିଁ ହୋଇଛି ସମ୍ଭୂତ।
କଂସ।
ନାମ ମୋର ଭୋଜପତି କଂସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ।
ବୁଝାଇ କୁହନ୍ତୁ, ଏ କଂସ ପ୍ରକୃତରେ କାହାର ପୁତ୍ର? ସେହି ଉଗ୍ରସେନ ରାଜାଙ୍କର ନା ଏଇ ରାକ୍ଷସ ଦ୍ରୁମିଳାର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ କଂସାସୁର, ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ, ପିତା ଏ ଅସୁର, ଶୁଣ କଂସାସୁର। ମାତା ତ ଇନ୍ଦୁମତୀ, କରେ ସେ କୃଷ୍ଣ ଭକ୍ତି, ସ୍ନାନ କରିବା ନିମନ୍ତେ ଗଲା ସେ ନଦୀ
ଦେବର୍ଷି।
କଂସ। ବସି ଥିଲା ବୀର ଦ୍ରୁମିଳା ଅସୁର, ଶୁଣ କଂସାସୁର। ଦେଖି ମାତାଙ୍କୁ ତୋର ପ୍ରେମ।
ଦେବର୍ଷି।
ଶୁଣିଲୁ କଂସ, ତୋ ଜନ୍ମ ଖବର?
ହଁ ଦେବର୍ଷି।
ମୁଁ ତେବେ ଆସୁଛି କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।